ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଦ ଲାବଣ୍ୟ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଏବେ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ଫଳାଫଳ। 7 ଫେବୃଆରୀରୁ 13 ଫେବୃଆରୀ ମଧ୍ୟରେ 12 ରାଶିର ସାପ୍ତାହିକ ଫଳାଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହରେ ଆପଣମାନଙ୍କର 12 ରାଶିର ସାପ୍ତାହିକ ଫଳାଫଳ। ପ୍ରଥମେ ଆସନ୍ତୁ ଜାଣିବା ଆମେ ମେଷ ରାଶି। ମେଷ ରାଶି ଏଥର ଏ ବର୍ଷ ଏ ସମୟରେ, ଏ ସପ୍ତାହରେ ଆପଣଙ୍କର ଚନ୍ଦ୍ରମାଙ୍କ ଗୋଚର ଅଷ୍ଟମ, ନବମ, ଦଶମ, ଏକାଦଶରେ ଗୋଚର କରୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହରେ, ସପ୍ତାହର ଆରମ୍ଭରୁ ଆପଣଙ୍କୁ କିଛିଟା ଶାରୀରିକ, ମାନସିକ କଷ୍ଟ ଆପଣ ପାଇପାରନ୍ତି। କିନ୍ତୁ ଆପଣଙ୍କର ଏଇ ସପ୍ତାହର ମଝି ପିରିୟଡ଼ରେ ଆପଣଙ୍କର କିଛିଟା ଆପଣଙ୍କର ନୂଆ କାମ ପାଇଁ ଆପଣ ବହୁତ ଖୁସି ହେବେ। ନିଜର ଯେଉଁଠି ଆପଣ କାମ କରୁଛନ୍ତି, ସେ ମାହୋଲରେ ଆପଣଙ୍କର ମନ ବହୁତ ଭଲ ରହିବ, ଖୁସି ଆପଣ ରହିବେ। ଆପଣଙ୍କର ଉଚ୍ଚସ୍ଥ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆପଣଙ୍କ ଉପରେ ବହୁତ ଖୁସି ରହିବେ ଆଉ କାମ ଆପଣଙ୍କର ବହୁତ ଭଲରେ ବନିବ। ଆଉ ଆପଣଙ୍କର ସପ୍ତାହର ଶେଷରେ ଆପଣଙ୍କର ଆୟର ବୃଦ୍ଧି ମଧ୍ୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଆପଣଙ୍କର ଏଇ ସପ୍ତାହରେ ସପ୍ତମ, ଅଷ୍ଟମ, ନବମ, ଦଶମରେ ଅଛନ୍ତି ଚନ୍ଦ୍ରମା। ତ ଆପଣଙ୍କର ଏଇ ସମୟରେ ପାରିବାରିକ ଶାନ୍ତି ଆପଣ ପାଇବେ, ସୁଖ ମଧ୍ୟ ଅନୁଭବ କରିବେ। ବହୁତ ଭଲ ସମୟ ଅଛି। କିଛିଟା ଦେହ ଆପଣଙ୍କର ଖରାପ ହେଇପାରେ ବୃଷ ରାଶି। ତ ଏଇ ସପ୍ତାହରେ ଆପଣ ସପ୍ତାହର ମଝି ପିରିୟଡ଼ ଆପଣଙ୍କ ପାଇଁ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ, କିନ୍ତୁ ଶେଷରେ ଆପଣଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ ଅଛି। କାମ ଆପଣଙ୍କୁ ବହୁତ ମିଳିବ, ଆପଣ ବହୁତ କାମ ପାଇବେ ଆଉ କାମକୁ ନେଇ ଆପଣ ବହୁତ ଖୁସି ମଧ୍ୟ ରହିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି କ'ଣ ଅଛି? ମିଥୁନ ରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମରେ ଚନ୍ଦ୍ରମା ଅଛନ୍ତି, ଯାହାଦ୍ୱାରା କି ଆପଣ କିଛି କାମ ପାଇଁ ଆପଣ ଲୋନ୍ ନେଇପାରନ୍ତି। ବ୍ୟାଙ୍କରୁ କିଛି ଲୋନ୍ ନେବାକୁ ଚାହୁଁଛନ୍ତି ଆପଣ ଏଇ ସମୟରେ, ତ ଆପଣ ନିଅନ୍ତୁ, ଭଲ ସମୟ ଅଛି। କିଛି କାମ କରିବାକୁ ଚାହୁଁଛନ୍ତି, ଡିସିଜନ ନେବା ପାଇଁ, ସେଟା ବି କରନ୍ତୁ। ଆପଣଙ୍କ ପାଇଁ ସପ୍ତାହର ଆରମ୍ଭ ବହୁତ ଭଲ ଅଛି। କିଛି ବାହାରକୁ ଯିବା, ବୁଲାବୁଲିର କିଛି ପ୍ରୋଗ୍ରାମ ମଧ୍ୟ ବନୁଛି ଆପଣଙ୍କର। କିନ୍ତୁ ସପ୍ତାହର ଶେଷରେ କିଛି ଆପଣଙ୍କର ହଠାତ୍ କୌଣସି ପରିବାରରେ କେହି ବନ୍ଧୁ ସଦସ୍ୟ ହୁଅନ୍ତୁ କି କେହି ଚିହ୍ନା ବ୍ୟକ୍ତି ହୁଅନ୍ତୁ, ତାଙ୍କର କିଛିଟା ଖବର ଆପଣ ପାଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ମନ ଅଶାନ୍ତ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି, ଯାହାଦ୍ୱାରା ଆପଣଙ୍କର କିଛିଟା ସନ୍ତାନ ପାଇଁ କିଛି ଚିନ୍ତା କରୁଥିଲେ, ସେ ଜିନିଷ ଆପଣଙ୍କ ମନରେ ରହିଛି, କିଛିଟା ଦୂର ହବ, ଲାଘବ ହବ ସେ ବିଷୟରେ। ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। କିଛି ରୋଗ ଥିଲା, କଷ୍ଟ ପାଉଥିଲେ, ଏ ସମୟରେ ଆପଣଙ୍କର ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଉ ଆପଣଙ୍କର ଘରେ କିଛି ନୂଆ କାମ ମଧ୍ୟ ହେଇପାରେ। କିଛି ନୂଆ ଘରର କିଛି ଜିନିଷ, ଘରର କିଛି କାମ କରିବାକୁ ଚାହୁଁଛନ୍ତି, କିଛିଟା ଆପଣ ନୂଆ କିଛି ଘର କାମ କରିବେ, ଘର କିଛି ଜିନିଷ କିଣିବା, ଘର ରିପେୟାରିଂ, ଘର ଉପରେ ବେଶୀ କରି ଆପଣଙ୍କର ଏଇ ସମୟଟା ସେଥିରେ କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏ ସମୟରେ ଆପଣ ଯାନବାହନ ଉପରେ ବେଶୀ, ଯାନବାହନ କିଣିବା, କିଛି ଘରର କିଛି ସୁଖ, ଘରର କିଛି ଭଲ ଶୁଭ କାମ କରିବା, ବାହାରେ କିଛି ଯଦି ଆପଣ ଚାହୁଁଛନ୍ତି କିଛି ବାହନ କିଣିବା ପାଇଁ, ତ ଆପଣ କିଣିବେ। ଆପଣଙ୍କର ଏ ସମୟରେ ଯେଉଁମାନେ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କର ପାଠପଢ଼ାରେ ଖୁବ୍ ଭଲ ଭାବରେ ମନ ଲାଗିବ। ପାଠ ପଢ଼ାପଢ଼ି କରିବା, ଏସବୁରେ ଆପଣଙ୍କର କିଛି ନୂଆ ଜ୍ଞାନ ଲାଭ କରିବା, କିଛି ବାହାରୁ କିଛି ଅଲଗା କିଛି ବୁକ୍ସ ପଢ଼ିବା, ନୂଆ ନୂଆ ବିଷୟରେ ରିସର୍ଚ୍ଚ କରିବା, ଏସବୁ ମନ ଆପଣଙ୍କର ରହିବାର ଅଛି ଏଇ ସପ୍ତାହରେ। ତ ସିଂହ ରାଶି, ଆପଣଙ୍କର ସପ୍ତାହର ଶେଷରେ ମଧ୍ୟ ଆପଣଙ୍କର ବହୁତ ଭଲ ସମୟ ଅଛି। କିଛି ଜାଗାକୁ ନେଇ, ଭୂମିକୁ ନେଇ ଆପଣ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ସପ୍ତାହରେ ତୃତୀୟ, ଦ୍ୱିତୀୟ, ପ୍ରଥମ ଆଉ ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଘରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର କିଛି ଭାଇ ଭଉଣୀଙ୍କୁ ନେଇ ସମ୍ପର୍କ ବହୁତ ଭଲ ରହିବ। କିଛି ଛୋଟ ମୋଟ ଯାତ୍ରା ବି ମଧ୍ୟ ଆପଣ କରିପାରନ୍ତି ଏ ସମୟରେ। ମାଆଙ୍କୁ ବେଶୀ କରି ଆପଣଙ୍କର ମାଆଙ୍କ ଠାରୁ ଯଦି ଦୂରରେ ରହିଛନ୍ତି, ମାଆଙ୍କୁ ବହୁତ ଆପଣ ମନେ ପକେଇବେ, ମିସ୍ କରିବେ। ତାଙ୍କର କିଛି ଭଲ ପାଇଁ କିଛି ଚିନ୍ତା ଆପଣ କରିବେ। ନିହାତି ଭାବରେ ଆପଣଙ୍କର ମନଟା ବେଶୀ ମାଆଙ୍କ ପାଇଁ ରହିବ ଏଇ ସପ୍ତାହ। ଆଉ ଆପଣ ଏ ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କୁ କିଛି ହଇରାଣ କରିପାରନ୍ତି ସପ୍ତାହର ଶେଷରେ, ତ ଟିକେ ଆପଣ ସେଇ ସମୟରେ ଟିକେ ଏଇ ସପ୍ତାହରେ ସଜାଗ ରୁହନ୍ତୁ। ତୁଳା ରାଶି, ଆପଣଙ୍କର ଏଇ ସପ୍ତାହରେ ତୁଳା ରାଶିଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ରହୁଛନ୍ତି ଚନ୍ଦ୍ରମା। ଧନ ଆପଣଙ୍କର କିଛିଟା ମନି ଆପଣଙ୍କ ପାଖକୁ ଆସିପାରେ, କିନ୍ତୁ ସେଟା ଚାଲିଯାଇ ବି ମଧ୍ୟ ପାରେ। ଆପଣ ଏଇ ସପ୍ତାହରେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ଜଗି ରଖି ଚଳନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ସମୟ ବହୁତ ଭଲ ଭାବରେ ସ୍ପେଣ୍ଡ କରିବେ। ଆଉ ଆପଣଙ୍କର ଏଇ ସମୟରେ ଆପଣ ବେଶୀ କିଛି କଥାକୁ ନେଇ ଆପଣଙ୍କ ମନରେ ରଖିବେ, ଯାହାଦ୍ୱାରା କି ଆପଣ ସେଇ କଥାକୁ ନେଇ ଆପଣ ବହୁତ ଉଦାସ ରହିବେ। ତ ସେ ଜିନିଷ ଛାଡ଼ି ଦିଅନ୍ତୁ, କାମ କରନ୍ତୁ, କାମ କରିବାର ଅଛି ଆପଣଙ୍କୁ। କିଛି ଛୋଟ ମୋଟ କଥା ନେଇକି ଆପଣ ମନ ଖରାପ କରନ୍ତୁ ନାହିଁ। ସପ୍ତାହ ଆପଣଙ୍କର ଭଲରେ କଟିବ। ବିଛା ରାଶି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ଅଛନ୍ତି। ତ ଏହି ସମୟରେ ଆପଣଙ୍କର ବହୁତ ଭଲ ଅଛି। ଯାହା କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ ନିହାତି ଭାବରେ। ଆପଣଙ୍କର ମଧ୍ୟ କିଛି ଛୋଟ ମୋଟ ଖର୍ଚ୍ଚ ଏ ସମୟରେ ଅଛି। ଆଉ ଆପଣଙ୍କର ଏ ସମୟରେ ନିଜର ଭାଇ ଭଉଣୀମାନଙ୍କୁ ନେଇ ଆପଣ ବହୁତ ଖୁସି ହେବେ। କିଛି ଶୁଭ ଖବର ତାଙ୍କ ପାଇଁ ଆପଣ ପାଇପାରନ୍ତି। ତାଙ୍କର କିଛି ବିବାହ ହଉ, କିଛି ପଢ଼ାପଢ଼ି ହଉ, ଚାକିରି ହଉ, ଏସବୁ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କହିବାକୁ ଗଲେ ସପ୍ତାହ ଭଲ ଅଛି ଆପଣଙ୍କ ପାଇଁ। ଧନୁରାଶି। ଧନୁରାଶି, ଆପଣଙ୍କର ଏଇ ସମୟରେ ଦ୍ୱାଦଶ, ଏକ ଦ୍ୱାଦଶ ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ଅଛନ୍ତି। ଦ୍ୱାଦଶ, ଆପଣ ଏହି ସମୟରେ ବାହାରକୁ କିଛି ଭ୍ରମଣ କରିପାରନ୍ତି, ଯୋଉଟାକି ଆପଣଙ୍କ ଦ୍ୱାରା ବହୁତ ଖର୍ଚ୍ଚାନ୍ତ ଆପଣ ହେବେ। ଖର୍ଚ୍ଚ ବହୁତ କରିବାର ଅଛି, ବାହାରକୁ ବୁଲାବୁଲି କରିବା। ଆଉ ଆପଣଙ୍କ ଏହି ସମୟରେ କିଛି ଘର ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। ବୁଲାବୁଲିରେ ହଉ, କିଛି ଜାଗା ଯିବା ଆସିବା ହଉ, ଏସବୁ ଜିନିଷରେ ଆପଣଙ୍କର ଖର୍ଚ୍ଚ ହେବାର ଅଛି। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା, ଦୂର ବନ୍ଧୁମାନଙ୍କ ସହିତ ଦର୍ଶନ, ଏସବୁ ଆପଣଙ୍କୁ ଏ ସପ୍ତାହର ଶେଷରେ ଆପଣ ପାଇପାରନ୍ତି। ନୂତନ ବନ୍ଧୁ ମଧ୍ୟ ବନେଇ ପାରନ୍ତି। ଆଉ ସପ୍ତାହ ବହୁତ ଭଲରେ ଆପଣଙ୍କର କଟିବ। ମକର ରାଶି। ମକର ରାଶି, ଆପଣଙ୍କର ସପ୍ତାହ ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଅଛି। ଇନକମ୍ ବହୁତ ଭଲ, ଆୟ, କିଛି ପଇସା ପାଇବାର ଥିଲା ଆପଣ, ତ ଏଇ ସପ୍ତାହରେ ଆପଣ ନିଶ୍ଚୟ ଭାବରେ ଆପଣ ପାଇପାରନ୍ତି। ଆପଣଙ୍କର ବାହାରକୁ ଭ୍ରମଣ କରିବା ମଧ୍ୟ ଆପଣଙ୍କର ବି ଯୋଗ ଅଛି। ଆପଣଙ୍କର ଏଇ ସମୟରେ କିଛି କୁଟୁମ୍ବ, ବନ୍ଧୁବାନ୍ଧବ ଏସବୁ ତାଙ୍କ ପାଖରେ କେହି ବୁଲିବାର, କିଛି ପଡ଼ୋଶୀ ଆସପାସ, ଏମାନଙ୍କ ସାଙ୍ଗେ ସମ୍ପର୍କ ବହୁତ ଭଲ ରହିବ। ବାହାରକୁ ବୁଲିବା, ନିଜର ରିଲେଟିଭ ମାନଙ୍କ ଘରକୁ ଯିବା, ଏସବୁ ସପ୍ତାହରେ ଆପଣଙ୍କର ହବ। ତ ଏବେ ଆସନ୍ତୁ ଜାଣିବା, ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ସପ୍ତାହ କିପରି କଟିବ। ଦଶମ, ଏକାଦଶ, ଦ୍ୱାଦଶ ଓ ପ୍ରଥମରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ରମା। ଆପଣ ଏହି ସମୟରେ ବିଜନେସରେ ବହୁତ ଭଲ ଫାଇଦା ପାଇବେ। ବେଶୀ କରି ଯେଉଁମାନେ କପଡ଼ା ବିଜନେସ୍ କରୁଛନ୍ତି, ପୋଷାକ, ବସ୍ତ୍ରରେ ଇତ୍ୟାଦି ବିଜନେସ୍ କରୁଛନ୍ତି, ମ୍ୟାଟେରିଆଲ ଉପରେ, ତ ଏଇ କପଡ଼ା ମ୍ୟାଟେରିଆଲ ଏସବୁ ଜିନିଷ ଉପରେ ଯେଉଁମାନେ କରୁଛନ୍ତି, ତ ତାଙ୍କର ଭଲ ବିଜନେସ୍ ବହୁତ ଭଲ ଚାଲିବ। କହିବାକୁ ଗଲେ ଏ ସମୟରେ ଆପଣଙ୍କର ପଇସା ବହୁତ ଭଲ ଭାବରେ ଇନକମ୍ କରିବେ ଆପଣ। ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସପ୍ତାହ ବହୁତ ଭଲରେ କଟିବ। ସପ୍ତାହର ଅନ୍ତରେ ଆପଣ କିଛି ବାହାରକୁ ଯାଇପାରନ୍ତି, ବୁଲାବୁଲି କରିବା, ଏସବୁ ଜିନିଷ ଆପଣଙ୍କର ହସ ଖୁସିରେ ବହୁତ ଭଲ ସପ୍ତାହଟି କଟିବାର ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶି, କ'ଣ ଅଛି ଆପଣଙ୍କର ସପ୍ତାହ। ମୀନ ରାଶି, ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଆପଣଙ୍କର ବି ବହୁତ ଭଲ ସମୟ ଏ ସମୟ। ଆପଣ ବାହାରକୁ ଯିବା, ମନ୍ଦିର ପୂଜାପୂଜି କରିବା, ବୁଲାବୁଲି କରିବା, ମନ୍ଦିରକୁ କିଛି ଆପଣ ଦାନ କରିବା ଆଉ ସାମାଜିକ କାମ କରିବା, ବହୁତ ଭଲ ସ୍ପିରିଚୁଆଲ ମାଇଣ୍ଡ ରହିବ ଏଇ ସମୟରେ। ବହୁତ ମନ କିଛି ଦବାର ଇଚ୍ଛା ଅଛି ଆପଣଙ୍କୁ। ଏଇ ସପ୍ତାହରେ କିଛି ବହୁତ ଦାନ ଧର୍ମ କରିବେ ଆପଣ ନିହାତି। କାମ ବି ବହୁତ ଭଲ ମିଳିବ ଆପଣଙ୍କୁ। ବିଜନେସ୍ ବାଲାଙ୍କର ବହୁତ ଭଲ ସମୟ। ଚାକିରି ଯେଉଁମାନଙ୍କର, ତାଙ୍କ ପାଇଁ ବି ବହୁତ ଭଲ ସମୟ। ଆୟ ବହୁତ ଭଲ ଅଛି। କହିବାକୁ ଗଲେ ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଆମେ ଜାଣିଲେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ମୁଁ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବି ଆଗାମୀ ସପ୍ତାହରେ। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।